ଗାଏବ। ଜୁଲାଇ ମାସ ଅଧା ହେବାକୁ ବସିଲାଣି, ନଈ ନାଳ ପୋଖରୀ ସବୁ ଶୁଖିଗଲାଣି। ସବୁଠାରୁ ବଡ଼ କଥା ହେଉଛି, ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରେ ଆବଶ୍ୟକ ପରିମାଣର ପାଣି ନାହିଁ। ଜୁଲାଇ ମଧ୍ୟଭାଗ ସୁଦ୍ଧା ପ୍ରକଳ୍ପରେ 150 ମିଟର ପାଣି ରହିବା କଥା, କିନ୍ତୁ ଅଛି ମାତ୍ର 146 ମିଟର, ଅର୍ଥାତ୍ 4 ମିଟର ପାଣି କମ୍ ରହିଛି। ଫଳରେ କେନାଲ ଯୋଗେ ପାଣି ଛଡ଼ାଯାଇ ପାରୁନାହିଁ। ଚାଷୀକୂଳ ଏବେ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଅନୁଗୁଳ ସଦର ମହକୁମାଠାରୁ 8 କିଲୋମିଟର ଦୂରରେ ଅଛି ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ଅନୁଗୁଳ ଓ ବଅଁରପାଳ ବ୍ଲକର ହଜାର ହଜାର ହେକ୍ଟର ଜମିରେ ଜଳସେଚନ ହୋଇପାରୁଛି। ଆବଶ୍ୟକ ସମୟରେ ବର୍ଷା ନହେଲେ ମଧ୍ୟ ପ୍ରକଳ୍ପର ପାଣି ଚାଷୀଙ୍କ ପାଇଁ ବରଦାନ ହୋଇପାରୁଛି। କିନ୍ତୁ ଚଳିତ ବର୍ଷ ଏଯାଏଁ ବର୍ଷାର ଦେଖା ନାହିଁ। ଜୁଲାଇ ମାସ ଅଧା ବେଳକୁ ଜଳସ୍ତର 150 ମିଟର ରହିବା କଥା, ବର୍ଷା ନାହିଁ। ଡେରାଜଙ୍ଗ ଡ୍ୟାମର ଜଳସ୍ତର 146 ମିଟର। 2023ରେ ଜାନୁଆରୀଠାରୁ ଜୁଲାଇ ଅଧା ପର୍ଯ୍ୟନ୍ତ 220 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ହେଲେ ଏବର୍ଷ ସେହି ସମୟ ମଧ୍ୟରେ 150 ମିଲିମିଟରରୁ କମ୍ ବର୍ଷା ରେକର୍ଡ କରାଯାଇଛି। କିଛିଦିନ ହେଲା ପ୍ରବଳ ଖରା ପରେ ଡ୍ୟାମ୍ର ଜଳସ୍ତର ଖସିବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଚାଷୀ।
ବର୍ତ୍ତମାନ ଜେଡ୍ୟାମ୍ ପ୍ରୋଜେକ୍ଟରେ ଆଜ୍ଞା ପାଣି ଟୋଟାଲ ନାହିଁ। କହିବାକୁ ଗଲେ ଆମର ଏଠି 95 ଫୁଟ ପାଣି ରହେ, ବର୍ତ୍ତମାନ ଆଜ୍ଞା 30 ଫୁଟ ପାଣି ବି ନାହିଁ। କାରଣ ବର୍ଷା ହେଲେ ଯେଉଁ ନିଙ୍ଗରାଯୋଡ଼ି ଆଉ ଆମର ମାତିଡ଼ିଆ ଏ ଦୁଡ଼ିକ ସଂଲଗ୍ନ ଉପର ମୁଣ୍ଡରେ ବର୍ଷା ହେଲେ ପାଣି ଯାଇକିରି ଆସିବ, ନହେଲେ ଆଜ୍ଞା ନାହିଁ। ନହେଲେ ଏମିତି ଡ୍ୟାମ୍ ଶୁଖା ଆଜ୍ଞା ସବୁ।
ଚାଷୀମାନେ ବହୁତ ହିଁ ଅସୁବିଧାରେ ଗତି କଲେଣି। କିନ୍ତୁ ଏବେ ବି ଏଇ ସପ୍ତାହେ 10 ଦିନ ଭିତରେ ଯଦି କିଛି ପାଣି ବା ଉପରୁ କିଛି ନ ଆସେ, ତାହେଲେ ଲୋକମାନଙ୍କର ଧାନ ତଳି ଯାହା ସବୁ ଗଜା ମରୁଡ଼ି ହେଇଯିବ।
ପାଣି ନାହିଁ, ତଥାପି ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର କେନାଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ବହୁ ଚାଷୀ ଜମି ହଳ କରିସାରିଛନ୍ତି। କିଛି ସ୍ଥାନରେ ଧାନ ତଳି ମଧ୍ୟ ପକାଇଛନ୍ତି। କିନ୍ତୁ ବର୍ଷା ନଥିବାରୁ ଧାନ ତଳି ଜମି ବି ଶୁଖିଗଲାଣି। ଗଜା ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ପ୍ରକଳ୍ପରେ ଯଥେଷ୍ଟ ପାଣି ନାହିଁ, କେନାଲରେ ପାଣି ଛଡ଼ାଯାଇ ପାରୁନାହିଁ ବୋଲି କର୍ତ୍ତୃପକ୍ଷ କହୁଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ନାରାଜ। ଡେରଜାଙ୍ଗ ପ୍ରକଳ୍ପରୁ ଜଳ ଯୋଗାଣ ଅନୁଗୁଳ ସହରକୁ ଦୈନିକ 8000 ମିଲିୟନ ଲିଟର ଜଳ ଯୋଗାଣ। ତେଣୁ ଏହାର ଜଳସ୍ତର ଖସିଲେ ସହରବାସୀ ପିଇବା ପାଣି ମୁନ୍ଦିଏ ପାଇବା ମୁସ୍କିଲ ହୋଇଯିବ।
ଦେଖନ୍ତୁ, ଆପଣଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁ, ବର୍ତ୍ତମାନ ଜୁଲାଇ ମାସ ଆଜିକି ଗଲା, ଆଜି 13 ତାରିଖ ହେଇଗଲା। ଆମ ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, ଯାହାକି ଗଜା ମରୁଡ଼ିର ସମସ୍ୟା ଦେଖାଦେଇଛି। ଏଠାରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ରହିଛନ୍ତି।
ବର୍ଷାର ଦେଖା ନାହିଁ। ଜୁଲାଇ ମାସ ଅଧା ହେଲାଣି, ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରେ ଆବଶ୍ୟକ ପାଣି ନାହିଁ। ସେଥିପାଇଁ ଚାଷୀ କୂଳ ଚିନ୍ତିତ। ଏହାଛଡ଼ା ଏହି ପ୍ରକଳ୍ପରୁ ଅନୁଗୋଳ ସହରକୁ ପାନୀୟ ଜଳ ଯୋଗାଣ ହେଉଛି। ତେଣୁ ଆଗାମୀ କିଛି ଦିନ ମଧ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।